ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ନେଇ ଆସିଛୁ ଆପଣମାନଙ୍କ ପାଖକୁ ଏକ ଭିନ୍ନ ରକମର ମ୍ୟାଥ୍ ପଜଲ, ଯାହାକି ମ୍ୟାଚ୍ ଷ୍ଟିକ୍ ଦ୍ୱାରା ଗଠିତ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ପାଖରେ ମ୍ୟାଚ୍ ଷ୍ଟିକ୍ ଦ୍ୱାରା 1, 2, 3, 4, 5, 6, 7, 70 square ଗଠିତ ହୋଇଅଛି। ଆପଣଙ୍କ ପାଖରେ ପ୍ରଶ୍ନ ହେଉଛି, ଆପଣ ଏହି ସମୁଦାୟ ମ୍ୟାଚ୍ ଷ୍ଟିକ୍ ଭିତରୁ କେବଳ ଦୁଇଟି ମ୍ୟାଚ୍ ଷ୍ଟିକ୍କୁ ଏଭଳି ଭାବରେ ରିମୁଭ୍ କରିଦିଅନ୍ତୁ, ଏଭଳି ଭାବରେ କାଢ଼ି ଦିଅନ୍ତୁ ବା ଏଭଳି ଭାବରେ ବିଦା କରିଦିଅନ୍ତୁ, ବାଦ ଦେଇଦିଅନ୍ତୁ, ଯାହାଫଳରେ ସମୁଦାୟ ସମାନ କ୍ଷେତ୍ରଫଳ ବିଶିଷ୍ଟ ପାଞ୍ଚଟି ସ୍କୋୟାର ବଞ୍ଚିଯିବ। ଏହି ସମୁଦାୟ ଆପଣଙ୍କ ପାଖରେ ଯେଉଁ ସାତଟି ସ୍କୋୟାର ଅଛି, ଯେଉଁଟାକି ସମାନ କ୍ଷେତ୍ରଫଳ ବିଶିଷ୍ଟ, ସମାନ ସେମ୍ ସାଇଜ୍ ସ୍କୋୟାର ପାଞ୍ଚଟି ଅଛି ଆପଣଙ୍କ ପାଖରେ, ସାତଟି ଅଛି ଆପଣଙ୍କ ପାଖରେ, ତ ଆପଣ କେବଳ ଦୁଇଟି ମ୍ୟାଚ୍ ଷ୍ଟିକ୍କୁ ଏଭଳି ଭାବରେ ବିଦା କରିଦିଅନ୍ତୁ, ଯାହାଫଳରେ ଆପଣ ପାଖରେ କେବଳ ପାଞ୍ଚଟି ସ୍କୋୟାର ବଞ୍ଚିଯିବ। ଭିଡ଼ିଓଟିକୁ ପଜ୍ କରନ୍ତୁ, 15 ସେକେଣ୍ଡ ଟାଇମ୍ ନିଅନ୍ତୁ, ନିଜେ ଆନ୍ସରଟି ଦେବା ପାଇଁ ଚେଷ୍ଟା କରନ୍ତୁ। ଏହାର ବହୁତ ଗୁଡ଼ିଏ ବିକଳ୍ପ ଆନ୍ସର ପସିବୁଲ ହେଇପାରିବ। ନିଜେ ଯେତେ ବିକଳ୍ପ ଆନ୍ସର ପାଇପାରୁଛନ୍ତି, ସେ ଆନ୍ସର ଗୁଡ଼ାକ ନିଜେ ଚେଷ୍ଟା କରି ଆପଣ ଆମକୁ ଆନ୍ସର ଦେଇପାରିବେ କମେଣ୍ଟସ୍ ବକ୍ସ ମାଧ୍ୟମରେ। ଏବଂ ଆମ ଭିଡ଼ିଓ ଦେଖିଲା ପରେ ମଧ୍ୟ ଯଦି ଆପଣଙ୍କ ପାଖରେ ଯାହା ବି ବିକଳ୍ପ ଆନ୍ସର ପସିବୁଲ ହେଉଛି, ସେ ବିକଳ୍ପ ଆନ୍ସର ମଧ୍ୟ ଆପଣ କମେଣ୍ଟସ୍ ବକ୍ସ ମାଧ୍ୟମରେ ଦେଇପାରିବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ, ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସବସ୍କ୍ରାଇବ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଯିବା ଆନ୍ସରଟି ପାଖକୁ। କିଭଳି ଭାବରେ ମୁଁ ଦୁଇଟି ମ୍ୟାଚ୍ ଷ୍ଟିକ୍କୁ ରିପ୍ଲେସ୍ କରି ବା ଦୁଇଟି ମ୍ୟାଚ୍ ଷ୍ଟିକ୍କୁ ରିମୁଭ୍ କରି ମୁଁ କ'ଣ କରୁଛି, ପାଞ୍ଚଟି ସମାନ ସ୍କୋୟାର, ସମାନ କ୍ଷେତ୍ରଫଳ ବିଶିଷ୍ଟ ସ୍କୋୟାରରେ ପହଞ୍ଚି ଯାଉଛି। ଦେଖନ୍ତୁ, ଇଏ ହେଲା ମୋର ଫାଷ୍ଟ ରିମୁଭ୍ ଏବଂ ଇଏ ହେଲା ସେକେଣ୍ଡ ରିମୁଭ୍। ତ ମୁଁ ଦୁଇଟି ମ୍ୟାଚ୍ ଷ୍ଟିକ୍କୁ ସମ୍ପୂର୍ଣ୍ଣ ଭାବରେ ରିମୁଭ୍ କରିଦେଇଛି। ଆପଣ ଦେଖିପାରୁଥିବେ, ଆପଣଙ୍କ ପାଖରେ କେବଳ ପାଞ୍ଚଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ସ୍କୋୟାର ବଞ୍ଚିଯାଇଛି, ରହିଯାଇଛି, ଯାହା ହେଉଛି 1, 2, 3, 4, 5। ତ ଇଏ ଥିଲା ଆପଣଙ୍କ ପାଖରେ ଗୋଟିଏ ବିକଳ୍ପ ଆନ୍ସର ବା ଗୋଟିଏ ପସିବୁଲ ସଲ୍ୟୁସନ। ଆପଣ ଅନ୍ୟ ବହୁତ ଗୁଡ଼ିଏ ପସିବୁଲ ଆନ୍ସର ନିଜେ ଚେଷ୍ଟା କଲେ ପାଇପାରିବେ। ତାହା ଆପଣ ଆମକୁ କମେଣ୍ଟସ୍ ବକ୍ସ ମାଧ୍ୟମରେ ଜଣାନ୍ତୁ।